କାଖରେ କୁନି କୁନି ପିଲା ଧରି ଭରା ନାଳ ପାର ହେଉଛନ୍ତି ଅଙ୍ଗନବାଡ଼ି ଦିଦି। ବିପଦସଂକୁଳ ଅବସ୍ଥାରେ ନିତିଦିନ ଅଙ୍ଗନବାଡ଼ି କେନ୍ଦ୍ର ଯାଉଛନ୍ତି କୁନି କୁନି ପିଲା। କେବଳ ଦିଦି ନୁହେଁ, ଗାଁର କିଛି ଯୁବତୀଙ୍କୁ ଛୁଆଙ୍କୁ ଧରି ପାଣିରେ ଭର୍ତ୍ତି ନାଳ ପାର ହେବା ପାଇଁ ପଡୁଛି। ନଈର ଭ୍ରମ ସୃଷ୍ଟି କରୁଥିବା ଭରା ନାଳ ପାର ହେଲେ ପିଲା ପାଠ ପଢ଼ିବେ। ଏ ଚିତ୍ର ଆସୁଛି ସୁନ୍ଦରଗଡ଼ ଜିଲ୍ଲା କୋଇଡ଼ା ବ୍ଲକ ଉରାଘାଟ ଗାଁର ଗୋପୀସାହି ଅଞ୍ଚଳରୁ। ବର୍ଷା ହେଲେ ନାଳ ଭିତରେ 200 ମିଟର ଅତିକ୍ରମ କଲେ ପିଲା ଅଙ୍ଗନବାଡ଼ି କେନ୍ଦ୍ର ଯାଆନ୍ତି। କୌଣସି ସମୟରେ କିଛି ଅଘଟଣ ଘଟିପାରେ। ନାଳରେ ଲୋକଙ୍କର ଯାତାୟାତ ପାଇଁ ପୋଲ ନିର୍ମାଣ ପାଇଁ ପ୍ରଶାସନ ପାଖରେ ଗୁହାରି କରୁଛନ୍ତି ସ୍ଥାନୀୟ ଲୋକେ। ହେଲେ ଏପର୍ଯ୍ୟନ୍ତ କୌଣସି କାମ ହିଁ ଆରମ୍ଭ ହୋଇନି। ଆଉ ଏ ଭରା ନାଳ ଅଣ୍ଟାଏ ପର୍ଯ୍ୟନ୍ତ ପାଣି ଭିତରେ ପଶି ଛୋଟ ଛୋଟ କୁନି ପିଲାଙ୍କୁ କାଖରେ ଧରି ପାର ହେଉଛନ୍ତି ଅଙ୍ଗନବାଡ଼ି ଦିଦି ଆଉ ଗାଁର ଯୁବତୀମାନେ। କାଖରେ କୁନି କୁନି ପିଲା ଧରି ଭରା ନାଳ ପାର ହେଉଛନ୍ତି ଅଙ୍ଗନବାଡ଼ି ଦିଦି। ବିପଦସଂକୁଳ ଅବସ୍ଥାରେ ନିତିଦିନ ଅଙ୍ଗନବାଡ଼ି କେନ୍ଦ୍ର ଯାଉଛନ୍ତି କୁନି କୁନି ପିଲା। କେବଳ ଦିଦି ନୁହେଁ, ଗାଁର କିଛି ଯୁବତୀଙ୍କୁ ଛୁଆଙ୍କୁ ଧରି ପାଣିରେ ଭର୍ତ୍ତି ନାଳ ପାର ହେବା ପାଇଁ ପଡୁଛି। ନଈର ଭ୍ରମ ସୃଷ୍ଟି କରୁଥିବା ଭରା ନାଳ ପାର ହେଲେ ପିଲା ପାଠ ପଢ଼ିବେ। ଏ ଚିତ୍ର ଆସୁଛି ସୁନ୍ଦରଗଡ଼ ଜିଲ୍ଲା କୋଇଡ଼ା ବ୍ଲକ ଉରାଘାଟ ଗାଁର ଗୋପୀସାହି ଅଞ୍ଚଳରୁ। ବର୍ଷା ହେଲେ ନାଳ ଭିତରେ 200 ମିଟର ଅତିକ୍ରମ କଲେ ପିଲା ଅଙ୍ଗନବାଡ଼ି କେନ୍ଦ୍ର ଯାଆନ୍ତି। କୌଣସି ସମୟରେ କିଛି ଅଘଟଣ ଘଟିପାରେ। ନାଳରେ ଲୋକଙ୍କର ଯାତାୟାତ ପାଇଁ ପୋଲ ନିର୍ମାଣ ପାଇଁ ପ୍ରଶାସନ ପାଖରେ ଗୁହାରି କରୁଛନ୍ତି ସ୍ଥାନୀୟ ଲୋକେ। ହେଲେ ଏପର୍ଯ୍ୟନ୍ତ କୌଣସି କାମ ହିଁ ଆରମ୍ଭ ହୋଇନି। ଆଉ ଏ ଭରା ନାଳ ଅଣ୍ଟାଏ ପର୍ଯ୍ୟନ୍ତ ପାଣି ଭିତରେ ପଶି ଛୋଟ ଛୋଟ କୁନି ପିଲାଙ୍କୁ କାଖରେ ଧରି ପାର ହେଉଛନ୍ତି ଅଙ୍ଗନବାଡ଼ି ଦିଦି ଆଉ ଗାଁର ଯୁବତୀମାନେ। କାଖରେ କୁନି କୁନି ପିଲା ଧରି ଭରା ନାଳ ପାର ହେଉଛନ୍ତି ଅଙ୍ଗନବାଡ଼ି ଦିଦି। ବିପଦସଂକୁଳ ଅବସ୍ଥାରେ ନିତିଦିନ ଅଙ୍ଗନବାଡ଼ି କେନ୍ଦ୍ର ଯାଉଛନ୍ତି କୁନି କୁନି ପିଲା। କେବଳ ଦିଦି ନୁହେଁ, ଗାଁର କିଛି ଯୁବତୀଙ୍କୁ ଛୁଆଙ୍କୁ ଧରି ପାଣିରେ ଭର୍ତ୍ତି ନାଳ ପାର ହେବା ପାଇଁ ପଡୁଛି। ନଈର ଭ୍ରମ ସୃଷ୍ଟି କରୁଥିବା ଭରା ନାଳ ପାର ହେଲେ ପିଲା ପାଠ ପଢ଼ିବେ। ଏ ଚିତ୍ର ଆସୁଛି ସୁନ୍ଦରଗଡ଼ ଜିଲ୍ଲା କୋଇଡ଼ା ବ୍ଲକ ଉରାଘାଟ ଗାଁର ଗୋପୀସାହି ଅଞ୍ଚଳରୁ। ବର୍ଷା ହେଲେ ନାଳ ଭିତରେ 200 ମିଟର ଅତିକ୍ରମ କଲେ ପିଲା ଅଙ୍ଗନବାଡ଼ି କେନ୍ଦ୍ର ଯାଆନ୍ତି। କୌଣସି ସମୟରେ କିଛି ଅଘଟଣ ଘଟିପାରେ। ନାଳରେ ଲୋକଙ୍କର ଯାତାୟାତ ପାଇଁ ପୋଲ ନିର୍ମାଣ ପାଇଁ ପ୍ରଶାସନ ପାଖରେ ଗୁହାରି କରୁଛନ୍ତି ସ୍ଥାନୀୟ ଲୋକେ। ହେଲେ ଏପର୍ଯ୍ୟନ୍ତ କୌଣସି କାମ ହିଁ ଆରମ୍ଭ ହୋଇନି। ଆଉ ଏ ଭରା ନାଳ ଅଣ୍ଟାଏ ପର୍ଯ୍ୟନ୍ତ ପାଣି ଭିତରେ ପଶି ଛୋଟ ଛୋଟ କୁନି ପିଲାଙ୍କୁ କାଖରେ ଧରି ପାର ହେଉଛନ୍ତି ଅଙ୍ଗନବାଡ଼ି ଦିଦି ଆଉ ଗାଁର ଯୁବତୀମାନେ।
ସିବିଏସ୍ଇ ହେଉ କି ସିଏଚ୍ଏସ୍ଇ, +2 ସାଇନ୍ସ ହେଉ କି କମର୍ସ, ସବୁ ମେଧାବୀ ଛାତ୍ରଛାତ୍ରୀମାନଙ୍କର ପ୍ରଥମ ପସନ୍ଦ ଟିଏସ୍ସି ଗୁରୁକୁଲ, ଯେଉଁଠି ଏବେ ମାସକୁ ମାତ୍ର 5999 ଟଙ୍କା ଦେଇ ରହିବା, ଖାଇବା, ଟ୍ୟୁସନ୍ ଫିସ୍, ମେଡ଼ିକାଲ ଓ ଇଞ୍ଜିନିୟରିଂର ଏଣ୍ଟ୍ରାନ୍ସ ପାଇଁ କୋଚିଂର ସୁବିଧା ଉପଲବ୍ଧ କରିପାରିବେ। ଟିଏସ୍ସି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।